ମା ଭଉଣୀର ସମ୍ମାନ କାହିଁ ଯେଉଁ ଘରେ ପାଇଖାନା ନାହିଁ? ଦେଶରେ ଆଜି ଗୋଟିଏ ଡାକ, ଘରେ ଶୌଚ ହୋଇ ରଖିବା ଟେକ। ଏଭଳି ଏକ ସ୍ୱଚ୍ଛ ହେବାର ମହତ୍ ଉଦ୍ଦେଶ୍ୟ ନେଇ ମୟୂରଭଞ୍ଜ ଜିଲ୍ଲାପାଳ ଅଣ୍ଟା ଭିଡ଼ିଛନ୍ତି। ଡିସେମ୍ବର 31 ସୁଦ୍ଧା ସମ୍ପୂର୍ଣ୍ଣ ଜିଲ୍ଲାକୁ ସ୍ୱଚ୍ଛ ଜିଲ୍ଲା ଘୋଷଣା କରିବା ଲକ୍ଷ୍ୟ ନେଇ ଆଗେଇ ଚାଲିଥିବା ବେଳେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ କର୍ମଚାରୀ ଓ ବିଭିନ୍ନ ଅନୁଷ୍ଠାନମାନଙ୍କର କାର୍ଯ୍ୟରେ ଏହି ମହତ କାର୍ଯ୍ୟକୁ ସଫଳ କରିବା ପାଇଁ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ସଚେତନ ହୋଇ ନିଜ ନିଜ ଘରକୁ ଚିଠି ଲେଖିଛନ୍ତି। ଏଥର ଘରକୁ ଛୁଟିରେ ଗଲେ ଘରେ ଖଣ୍ଡେ ପାଇଖାନା ନିହାତି କରିଥିବ ବୋଲି ନିଜ ନିଜ ବାପାଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଏହି ବାର୍ତ୍ତାକୁ ଅନୁପ୍ରାଣିତ ହୋଇ ମୟୂରଭଞ୍ଜ ଜିଲ୍ଲା ରଙ୍ଗମାଠିଆ ଗାଁର ଲୀଳାବତୀ ମହନ୍ତ ନିଜ ବାରିପଟେ ତିଆରି କରିଛନ୍ତି ପାଇଖାନା। ମୟୂରଭଞ୍ଜ ଜିଲ୍ଲାର 400 ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ ଘୋଷଣା କରାଯାଇଥିବା ବେଳେ 335 ପଞ୍ଚାୟତ ଏବେ ସ୍ୱଚ୍ଛ ପଞ୍ଚାୟତ ଘୋଷଣା କରିବାକୁ ବାକି ରହିଛି।
ଆମ ଘରେ ପାଇଖାନା ନଥିଲା। ମୁଁ ମୋ ବାପାଙ୍କ ପାଖକୁ ଚିଠି ଲେଖିଛି ଯେ ବାପା, ଆମ ଘରେ ପାଇଖାନା ନାହିଁ। ଆମେ ଯଦି ପାଇଖାନା ବ୍ୟବହାର କରିବା, ଆମେ ଜ୍ୱର ହେବାନି ଆଉ ଆମେ ଡାକ୍ତରଖାନାକୁ ବି ଯିବାନି।
ଆଗରୁ ଆମେ ବାହାରକୁ ଯାଉଥିଲେ, ଏଥର ଘରେ ଘରେ ପାଇଖାନା ହେଲା ମାନେ ଆମର ସୁବିଧା ହେଲା। ଛୁଆ ପିଲା ଏଇଲା ସମସ୍ତେ ଭଲରେ ରହିବେ, ବାହାରକୁ ଆଉ ଯିବେନି।
ଚ୍ୟାଲେଞ୍ଜିଂ ତ କହିବାକୁ ଗଲେ 100% ଆମ ପାଇଁ ହେଇଛି, କାରଣ ଗଭର୍ଣ୍ଣମେଣ୍ଟ ବି ଆମକୁ ଟାର୍ଗେଟ୍ ଦେଇଛି ଡିସେମ୍ବର 30, ଆଉ ଆମ କଲେକ୍ଟର ସାର୍ଙ୍କୁ ବି ଟାର୍ଗେଟ୍ ସେଇଆ। ତେଣୁ ଆମେ ତ ରାତିଦିନ ଏକ କରିକି କାମ କରୁଛୁ ଆଉ ଭାବୁଛୁ ଏ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିବୁ ଆଉ କମ୍ପ୍ଲିଟ୍ ବି କରିବୁ।
ଆମେ ଆମ ମୟୂରଭଞ୍ଜ ଜିଲ୍ଲାକୁ ଖୋଲା ଶୌଚ ମୁକ୍ତ କରିବା ଆଉ ସବୁବେଳ ପାଇଁ ସଫାସୁତୁରା ରଖିବା। ଗୋଟେ ସଫାସୁତୁରା ରଖିବା ପାଇଁ କଲଚର ଆମେ ଆଣିବା, ଲୋକମାନଙ୍କୁ ବି ମୋଟିଭେଟ୍ କରିବା। ସବୁ ସ୍କୁଲ ପିଲାମାନଙ୍କୁ ଇନଭଲ୍ଭ କରିଛୁ, ବିଭିନ୍ନ ଆକ୍ଟିଭିଟି ହେଉଛି। ଯିଏ ବି ଟଏଲେଟ୍ କରିବାକୁ ଚାହୁଁଛି ତାଙ୍କୁ ଆମେ ସବୁ ସମର୍ଥନ ଆର୍ଥିକ ରୂପରେ କି ଟେକ୍ନିକାଲ ରୂପରେ ଆମେ ସବୁ ସମର୍ଥନ ତାଙ୍କୁ ଦେଉଛୁ।